ବନ୍ଧୁଗଣ, ଏ ସାମ୍ବାଦିକ ସମ୍ମିଳନୀକୁ ଆମର ଆପଣମାନଙ୍କ ଜରିଆରେ ଆପଣଙ୍କୁ ମଧ୍ୟ ଅନୁରୋଧ ଆଉ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ, ଏହାକୁ ଗୁରୁତ୍ୱର ସହ ନେବା ସହିତ ଅଗ୍ରାଧିକାର ଦିଆଯିବାର ବହୁ ଆବଶ୍ୟକତା ଅଛି। ଏଇଥିପାଇଁ ରାଜ୍ୟର ଲକ୍ଷାଧିକ ଯୁବକଙ୍କର ଭବିଷ୍ୟତକୁ ନେଇକି ଏ ପ୍ରସଙ୍ଗ। ରାଜ୍ୟର ଯେଉଁ ଲୋକସେବା ଆୟୋଗ ବା ପବ୍ଲିକ ସର୍ଭିସ କମିଶନ, ଏହାର କାର୍ଯ୍ୟକଳାପ ଯେ ପିଲାମାନଙ୍କୁ ନିଯୁକ୍ତି ସୁଯୋଗ ଦେବା ଆଉ ସମସ୍ତଙ୍କ ପାଇଁ ଏକ ଫେୟାର କମ୍ପିଟିସନ ଗ୍ରାଉଣ୍ଡ ବା ସମସ୍ତଙ୍କ ପାଇଁ ଏକ ସମାନ ପ୍ରତିଦ୍ୱନ୍ଦିତାର ଏକ ବାତାବରଣ ବା ସୁଯୋଗ ଦେବା ହେଉଛି କର୍ତ୍ତବ୍ୟ। କିନ୍ତୁ ଯେଉଁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବାବଦରେ ଯେଉଁ ପରୀକ୍ଷାଟି ଏମାନେ କଣ୍ଡକ୍ଟ କରୁଛନ୍ତି, ଏଥିରେ ମୂଳରୁ ହିଁ ଆମେ ପ୍ରଦେଶ କଂଗ୍ରେସ ପକ୍ଷରୁ ଅଭିଯୋଗ ହେଇ ଆସୁଛି କି ଯେଉଁ ଶତାଧିକ ପୋଷ୍ଟ କ୍ରିଏଟ୍ କରାଯାଉଛି ବା ନିଯୁକ୍ତି ହେବ, ଏ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପଦବୀକୁ ନେଇକି ଏକ ବିରାଟ ଘୋଟାଲା ମୁଣ୍ଡ ଟେକୁଛି। ସଚିବାଳୟରେ ଏ ନିଯୁକ୍ତି ଘୋଟାଲା ସମ୍ପର୍କରେ ଗଣମାଧ୍ୟମ କର୍ମୀମାନଙ୍କୁ ବା ଗଣମାଧ୍ୟମର ସମସ୍ତ ସାମ୍ବାଦିକଙ୍କୁ ଆମର ଅନୁରୋଧ ଯେ ଆପଣ ଏହାର ଠିକଠାକ ଟିକେ ଦର୍ଶାନ୍ତୁ, ରାଜ୍ୟ ସରକାରଙ୍କ ଆଖି ଟିକେ ଖୋଲନ୍ତୁ। ପ୍ରଥମେ ସର୍ବଭାରତୀୟ ସ୍ତରର ପରୀକ୍ଷା ଥିବା ସତ୍ତ୍ୱେ ରାତି ଅଧିଆ ନୋଟିଫିକେସନ କଲେ। ଯେହେତୁ ସମାନ ଡେଟ୍ରେ ଆଗ ପଛ ହେଇକି ଏକ୍ଜାମିନେସନ ବା ପରୀକ୍ଷାର ତାରିଖ କ୍ଲାସ୍ କରୁଛି, ତେଣୁ ପ୍ରଥମେ ବହୁ ପିଲା ଏଥିରୁ ବଞ୍ଚିତ ହେବେ। ଏ ବାବଦରେ କୌଣସି ଭାବରେ ଏହାକୁ ବିଚାର କଲେ ନାହିଁ ପିଏସ୍ସି କର୍ତ୍ତୃପକ୍ଷ। ଏବେ ଆଉ ଏକ ସଙ୍ଗୀନ ଆଉ ବହୁ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ସାମ୍ନାକୁ ଆସୁଛି, ତାହା ହେଉଛି ଯେ ଏ ଘୋଟାଲା ଏଭଳି ଭାବେ ରଚାଯାଉଛି ଯେ ସାଧାରଣରେ ଲାଗିବ କି ସରକାର ବା ଓପିଏସ୍ର କୌଣସି ଭୂମିକା ନାହିଁ, କିନ୍ତୁ ଇଏ ଚୁପଚାପ ସମସ୍ତଙ୍କ ଅଲକ୍ଷ୍ୟରେ ଏମାନେ କିଛି କିଛି କାଣ୍ଟଛାଣ୍ଟ କରୁଛନ୍ତି, ପ୍ରତ୍ୟେକ ସ୍ତରରୁ କିଛି କିଛି ଫିଲ୍ଟର କରୁଛନ୍ତି, ଯାହାଦ୍ୱାରା କି ବହୁ ପିଲା ଏ ପରୀକ୍ଷା ଦେବାରୁ ଆଉ ଯୋଗ୍ୟ ବିବେଚିତ ହେବାରୁ ବଞ୍ଚିତ ହେବେ। ଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ 2013 ମସିହାରୁ ଯେତେବେଳେ କି ଯୁଗଳ ମହାପାତ୍ର ମୁଖ୍ୟ ଶାସନ ସଚିବ ଥିଲେ, ସେ ସମୟରୁ ଗୋଟେ ୟୁନିଭର୍ସାଲ ସ୍କ୍ରାଇବ୍ସ ପାଇଁ ଏକ ଗାଇଡଲାଇନ୍ସ ରାଜ୍ୟ ସରକାର ଗ୍ରହଣ କରିକି ଏହାକୁ ନିୟମ ହିସାବରେ ବା ନିୟମରେ ପରିଣତ କରିସାରିଛନ୍ତି। ଏ ଗାଇଡଲାଇନ୍ସ ହେଉଛି କି ଯେତେବେଳେ ରିଟିନ୍ ଏକ୍ଜାମିନେସନ ହେବ ପରୀକ୍ଷାରେ ବା ଚାକିରି ପାଇଁ, କ୍ଲାସ୍ ପରୀକ୍ଷା ବା ଚାକିରି ପାଇଁ, ସେତେବେଳେ ଯେଉଁମାନେ ଦୃଷ୍ଟିହୀନ ଅଛନ୍ତି, 40%ରୁ ଯେଉଁମାନଙ୍କର ଦୃଷ୍ଟିହୀନ, ଯେଉଁମାନେ ଦୃଷ୍ଟିହୀନ ବା ଦୃଷ୍ଟିଶକ୍ତି କମ୍ ଅଛି ବା ଅଧିକା ଅଛି, ସରି, ଏମାନେ ପରୀକ୍ଷା ଦେବା ବେଳେ ଏକ ସ୍କ୍ରାଇବ୍ ବା ରାଇଟର ସେମାନେ ନେଇପାରିବେ ସେମାନଙ୍କ ପାଇଁ ଲେଖିବା ପାଇଁ। ଆଉ ଏ ବାବଦରେ ସ୍ପଷ୍ଟ ଭାବରେ କେଉଁମାନେ ରଖିପାରିବେ, କିଭଳି ଭାବେ ରଖିପାରିବେ, କ'ଣ ଫ୍ଲେକ୍ସିବିଲିଟି କ୍ରାଇଟେରିଆ ଅଛି, ଏ ସବୁ କିଛି ପାଖାପାଖି 14ଟା ପଏଣ୍ଟରେ ଯୁଗଳ ମହାପାତ୍ର ଯେତେବେଳେ ଥିଲେ 2013 ମସିହାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। ଏହା ହେଉଛି ୟୁନିଭର୍ସାଲ ସ୍କ୍ରାଇବ୍ ଗାଇଡଲାଇନ୍। ତେଣୁ ଆଶା କରାଯାଏ ଯେ ଏହାକୁ ପାଳନ କରିବା ସରକାରଙ୍କର କର୍ତ୍ତବ୍ୟ। ପାଳନ ନ କରିବା ଅର୍ଥ ସରକାର ଅବିଚାର କରୁଛନ୍ତି ଆଉ ସରକାର ଏକ ପ୍ରକାର ଅପରାଧୀ। ଏ ଯେଉଁ ଓପିଏସ୍ସି ପରୀକ୍ଷାରେ ଯେଉଁ ନୋଟିଫିକେସନଟି ହେଇଛି, ଏ ନୋଟିଫିକେସନକୁ ଯିଏ ଦେଖିବ ସିଏ ଦେଖିବ, ଜାଣିପାରିବ ଯେ କି ରାଜ୍ୟ ସରକାର କିଭଳି ଭାବେ ଚଞ୍ଚକତା କରିଛନ୍ତି ଆଉ ବଞ୍ଚିତ କରିଛନ୍ତି ବହୁ ପିଲାଙ୍କୁ ଏ ପରୀକ୍ଷା ଦେବା ନେଇ, ବିଶେଷ ଭାବରେ ଦୃଷ୍ଟିହୀନ ପିଲାମାନଙ୍କୁ। ରାଜ୍ୟରେ ଯେଉଁମାନେ ଦିବ୍ୟାଙ୍ଗ ଦୃଷ୍ଟିହୀନ ଅଛନ୍ତି, ପିପଲ ୱିଥ୍ ଡିସାବିଲିଟିସ୍, ଏମାନଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଖୋଲିଲେ। SSEPD ଏକ ଡିପାର୍ଟମେଣ୍ଟ ଖୋଲା ହେଲା ଏଇଥିପାଇଁ ଯେ ସରକାର ଏମାନଙ୍କୁ ନ୍ୟାୟ ଦେଇପାରିବେ ଆଉ ସହଯୋଗ କରିପାରିବେ, ସଶକ୍ତ କରିପାରିବେ।
ଆଜ୍ଞା, ଏଇ ଯେଉଁ ପିଏସ୍ସିର ଯେଉଁ ନୋଟିଫିକେସନଟା ହେଇଛି, ନୋଟିଫିକେସନର 9 ନମ୍ବର ପଏଣ୍ଟର 14 ନମ୍ବର ଧାରାରେ, ସବ୍ ପଏଣ୍ଟ 14, ଏଥିରେ ସ୍ପଷ୍ଟ ଭାବେ ଲେଖି ଦିଆଗଲା ଯେ candidates must answer papers in their own handwriting. One, in no circumstances a candidate will be allowed the help of a scribe or writer to write the answer for himself or her. କୌଣସି ପରିସ୍ଥିତିରେ ଜଣେ ପରୀକ୍ଷାର୍ଥୀ ସିଏ କୌଣସି ରାଇଟର ବା ସ୍କ୍ରାଇବ୍ ତା ନିଜ ପାଇଁ, ତା ପାଇଁ ଲେଖିବା ପାଇଁ ସେମାନେ ନିଯୁକ୍ତି କରିପାରିବେ ନାହିଁ ବା ତାଙ୍କର ସାହାଯ୍ୟ ନେଇପାରିବେ ନାହିଁ। ଆଶା କରାଯାଉଥିଲା ଏ ନୋଟିଫିକେସନକୁ ଯେଉଁଦିନ ପ୍ରଦେଶ କଂଗ୍ରେସ ଏ ରାତି ଅଧିଆ ନୋଟିଫିକେସନ ବାହାରିଲା, ତାର ଖୁଲାସା କରିକି ପ୍ରତିବାଦ କରିଥିଲା, ସେଇଦିନ ପ୍ରଦେଶ କଂଗ୍ରେସ ବା ଆମ ନଜରକୁ ଏ କଥାଟି ଆସିଥିଲା। ଆମେ ଭାବୁଥିଲୁ ସରକାର ତାରିଖ ବଦଳାଇବେ ପିଲାମାନଙ୍କ ପାଇଁ, ଆଉ ବୋଧ ହୁଏ ଏହା ଏକ ଟାଇପୋ ଏରର ବା ଲେଖିବାରେ ଭୁଲ ରହିଯାଇଛି, ଏହାକୁ ସରକାର ସଂଶୋଧନ କରିବେ। ଏ ବାବଦରେ ମଧ୍ୟ ସରକାରଙ୍କୁ ଲେଖାଗଲା, ସରକାର ସଂଶୋଧନ କଲେ ନାହିଁ। ଏ ମ୍ୟାଟର ଗଲା ଟ୍ରିବ୍ୟୁନାଲକୁ। ଟ୍ରିବ୍ୟୁନାଲ ଗତ 18 ତାରିଖ ଦିନ, 18/1/2019, Odisha Administrative Tribunal, M M Praharaj acting chairman ଅଛନ୍ତି, ଆକ୍ଟିଂ ଅଧ୍ୟକ୍ଷ ଅଛନ୍ତି, ଇଏ ଏ ମାମଲାର ବିଚାର କଲେ। କିଛି ପିଲା ଯେଉଁମାନେ ପରୀକ୍ଷାର୍ଥୀ ହତାଶ ହେଇକି ଟ୍ରିବ୍ୟୁନାଲକୁ ଗଲେ। ଟ୍ରିବ୍ୟୁନାଲକୁ ଗଲା ପରେ ଟ୍ରିବ୍ୟୁନାଲ ଏହାର ସମସ୍ତ ଶୁଣାଣି କରିକି ତାଙ୍କର ରାୟ ଦେଲେ। ଟ୍ରିବ୍ୟୁନାଲ ତାଙ୍କ ରାୟରେ ସ୍ପଷ୍ଟ ଭାବେ କହୁଛନ୍ତି, ଯଦି in fact as per the said provision and rules and instructions framed there under, respondent number 3 ଯେଉଁମାନେ ଆସିଛନ୍ତି କି OPSC had allowed scribes when they appeared in Orissa Civil Service examination past. However, in this examination pursuant to Annexure 1, which is scheduled to be held on 20 January 2019, no provision for scribes has been made which will prejudice to the applicants. ଆଗରୁ ପିଏସସି ଏଭଳି ବ୍ୟବସ୍ଥା କରୁଥିଲା, ସ୍କ୍ରାଇବ୍ ଦଉଥିଲା, କିନ୍ତୁ ଏଇ ଯୋଉ ସେକ୍ରେଟେରିଏଟରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପଦବୀକୁ ନେଇ ଯୋଉ ନିଯୁକ୍ତିର ଘୋଟାଲାର ଦାନା ବାନ୍ଧୁଛି, ଏ ଘୋଟାଲା କରିବା ପାଇଁ ଯେଉଁମାନେ ଦିବ୍ୟାଙ୍ଗ ଦୃଷ୍ଟିମାନଙ୍କୁ ବଞ୍ଚିତ କରିବା ପାଇଁ ଏମାନେ ଚୁପଚାପ ଏ ନିୟମଟାକୁ ବଦଳାଇ ଦେଲେ। ୟାର ହିୟରିଂ କଲା ପରେ ସ୍ପଷ୍ଟ ରାୟ ଦେଲେ, after hearing both the parties, Odisha Administrative Tribunal is disposed of at the admission with a direction, stay with a direction to respondent number 3, କିଏ ଯିଏକି OPSC, to allow applicants the service of scribe as per letter of respondent. ସ୍ପଷ୍ଟ ଭାବେ କହିଲେ ଯେ ଓପିଏସସି ଦୃଷ୍ଟିହୀନ ପିଲାମାନଙ୍କୁ ସ୍କ୍ରାଇବ୍ ନିଯୁକ୍ତି କରିବା ପାଇଁ ବା ତାଙ୍କର ସାହାଯ୍ୟ ନେବା ପାଇଁ ଅନୁମତି ଦେଉ। ଆଶା କରାଯାଉଥିଲା ଯେ ତୁରନ୍ତ ଏ ବାବଦରେ ଓପିଏସସି ନିଷ୍ପତ୍ତି ନେବେ। ଓପିଏସସି ନିଷ୍ପତ୍ତି ନେଲେ ନାହିଁ। ଆଉ ଦିନକ ପରେ ଏକ୍ଜାମିନେସନ। ଯେଉଁମାନେ ମାଲକାନଗିରି ବିଭିନ୍ନ ଜାଗାରେ ଅଛନ୍ତି, ସେମାନେ ପୁରା ଏବେ ଅନ୍ଧାରରେ ଯେ ନେବେ ନା ନାହିଁ, କାହାକୁ ନେବେ, କିଭଳି ନେବେ, ତା ବାବଦରେ ମଧ୍ୟ ତା ପୂର୍ବରୁ ତାଙ୍କୁ ସୂଚନା ଦିଆଯାଏ। କ୍ୟାଣ୍ଡିଡେଟ୍ ସେ ଯାହାକୁ ନେଉଛନ୍ତି ସ୍କ୍ରାଇବ୍ ବା ରାଇଟର, ସେ ବାବଦରେ ସମସ୍ତ ତାଙ୍କର ତଥ୍ୟ ମଧ୍ୟ ଦିଆଯିବ। ଏସବୁ କିଛି ବ୍ୟବସ୍ଥା ଅଛି, ରାତି ଅଧିଆ ହେଇଯିବ ନାହିଁ। ଏଯାବତ୍ ସମସ୍ତେ ଚୁପ୍। କିଛି ସମୟ ପୂର୍ବରୁ ୱେବସାଇଟ୍ ଆମେ ଚେକ୍ କରୁଥିଲୁ, ଏଇଠିକି ଆସିବା ପୂର୍ବରୁ ୱେବସାଇଟ୍ରେ ପ୍ରଦେଶ କଂଗ୍ରେସ ପକ୍ଷରୁ ଆମେ ଯେଉଁ ଚେକ୍ କଲୁ, ଏଥିରେ ଅନେକ କିଛି ଅପଡେଟ୍ କରାଯାଇଛି କରେକ୍ସନ କରିକି, କିନ୍ତୁ ଏ ବାବଦରେ କରେକ୍ସନ ଏପର୍ଯ୍ୟନ୍ତ ହେଇନାହିଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଏ ଘଟଣାଟି କିଭଳି ଭାବେ ଓପିଏସସି ମନମାନି କରୁଛି, ଅନ୍ୟାୟ କରୁଛି, ପିଲାମାନଙ୍କ ସହିତ ଅବିଚାର କରୁଛି, ଦୃଷ୍ଟିହୀନ ପିଲାମାନଙ୍କ ସହିତ। ଇଏ ହେଉଛି Department of Social Security and Empowerment People with Disability. ଇଏ ହେଉଛି ସରକାରଙ୍କର ବିଭାଗ ଯିଏକି ଭିନ୍ନକ୍ଷମ ସଶକ୍ତିକରଣ କାର୍ଯ୍ୟ କରୁଛି। ୟାର ଯିଏ ନିର୍ଦ୍ଦେଶକ ଅଛନ୍ତି ସୁଶାନ୍ତ ମହାପାତ୍ର ଆଇଏଏସ୍, ଇଏ ଚିଠି ନମ୍ବର 388, ଏ ଚିଠିଟା ଦେଲେ OPS Secretary, Odisha Public Service Commission. ଏ ଚିଠିରେ ସେ ସ୍ପଷ୍ଟ ଭାବେ କହିଲେ ଯେ discrepancy in advertisement number 10 of 2018-19 of OPSC for recruitment to the post of ASO in Group B of Odisha Secretariat Service. ଏଥିରେ ସେ କହିଲେ ଯେ ଆପଣ ଯେଉଁ ଦେଇଛନ୍ତି ଯେ candidate must answer the paper in their own handwriting and in no circumstances candidates can take the help of scribe or writer, ଏହାକୁ ଆପଣ କରେକ୍ସନ କରନ୍ତୁ, କାରଣ the facility of scribe, reader, laboratory assistant should be allowed in any person with benchmark disability as defined under section 2 of the RPWD Act 2016. ଆଇନ ସ୍ପଷ୍ଟ ଭାବରେ କୁହାଯାଇଛି, ତା ସତ୍ତ୍ୱେ OPSC ମନମାନି କରିଛି। ଇଏ ତାଙ୍କୁ ଚିଠି ଲେଖୁଛନ୍ତି ଯେ ଆପଣ ଏହାକୁ କରେକ୍ସନ କରନ୍ତୁ ଆଉ therefore it is requested to take immediate steps for providing scribes to the eligible candidates who are going to appear in the examination for ASO Secretariat Service Cadre. ଏ ଚିଠି ଦିଆଗଲା 11 ତାରିଖରୁ, ଆଜି ହେଲା 19 ତାରିଖ, ତଥାପି OPSC correction କରୁନାହିଁ। ପ୍ରଦେଶ କଂଗ୍ରେସର ସନ୍ଦେହ ଯେ କିଛି ନିର୍ଦ୍ଦିଷ୍ଟ ପିଲାମାନଙ୍କୁ ଚାକିରି ଦେବା ପାଇଁ ଏଏସ୍ଓ ଚାକିରିକୁ ଫିକ୍ସିଂ କରାଯାଇଛି, ଯେଉଁଥିପାଇଁ କି ଦିବ୍ୟାଙ୍ଗ ଆଉ ଦୃଷ୍ଟିହୀନ ପିଲାମାନଙ୍କ ସହିତ ଅବିଚାର କରାଯାଉଛି। ୟାଠାରୁ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ ଆଉ ଲଜ୍ଜାଜନକ କଥା କିଛି ହେଇପାରେ ନାହିଁ। ଗୋଟେ ସରକାର ବିଭାଗ ଖୋଲୁଛି ଦିବ୍ୟାଙ୍ଗମାନଙ୍କ ପାଇଁ, ଦୃଷ୍ଟିହୀନମାନଙ୍କୁ ନ୍ୟାୟ ଦେବା ପାଇଁ, ଅନ୍ୟପଟେ ସରକାରଙ୍କର ଆଉ ଏକ ଚାକିରି କ୍ଷେତ୍ରରେ ସରକାରଙ୍କ ପାଇଁ ଚାକିରି ବ୍ୟବସ୍ଥା କରୁଥିବା ଏକ ଆୟୋଗ ଇଏ ସରକାରଙ୍କର ସମସ୍ତ ନୀତି ନିୟମକୁ ଅଣଦେଖା କରୁଛି ଆଉ ବଞ୍ଚିତ କରିବାକୁ ଯାଉଛି ଏ ରାଜ୍ୟର ହଜାର ହଜାର ଦୃଷ୍ଟିହୀନ ପିଲାମାନଙ୍କୁ। ଏହା ଏକ ଅପରାଧ। ତୁରନ୍ତ ଏହାର ପରିବର୍ତ୍ତନ କରନ୍ତୁ OPSC, ନହେଲେ ଏହା ସ୍ପଷ୍ଟ ହୋଇଯିବ ଯେ ରାଜ୍ୟ ସରକାର ନିର୍ବାଚନ ପୂର୍ବରୁ କିଛି ନିର୍ଦ୍ଦିଷ୍ଟ ପଟିଦାରଙ୍କ ପାଇଁ ଏ ଘୋଟାଲାଟି ରଚନା କରୁଛନ୍ତି, ଯାହାର ଲାଭାର୍ଥୀ ବା ହିତାଧିକାରୀ ହେବେ ଏ ରାଜ୍ୟର ଶାସନକର୍ତ୍ତା ଆଉ ଶାସକ ଦଳର କିଛି ଲୋକ ଆଉ ତାଙ୍କର ନିର୍ଦ୍ଦିଷ୍ଟ ଲୋକ। ଏ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଯେ ଆମେ ବୋଧେ ଭାବୁଛୁ ଏ ଘଟଣା ଦର୍ଶାଉଛି ଯେ ବାସ୍ତବରେ ଦୃଷ୍ଟିହୀନ ହେଉଛନ୍ତି ରାଜ୍ୟ ସରକାର। ଏ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଗୁଡ଼ିକ ପଙ୍ଗୁ ଅବସ୍ଥାରେ ଅଛି। ତା ନହେଲେ ଯେଉଁ Universal Guidelines for People with Disability and for Scribes and Writers, ତାକୁ ଖୁଲ୍ଲମ ଖୁଲା ଉଲ୍ଲଂଘନ କରୁଛନ୍ତି। ଏହାକୁ ପ୍ରଦେଶ କଂଗ୍ରେସ ନିନ୍ଦା କରୁଛି ଆଉ ତୁରନ୍ତ ସରକାର ଏ ଦିଗରେ ପଦକ୍ଷେପ ନିଅନ୍ତୁ ଆଉ OPSC ସହ କଥାବାର୍ତ୍ତା କରିକି ଏଇ ଯେଉଁ ଆଡଭର୍ଟାଇଜମେଣ୍ଟରେ ଯେଉଁ କ୍ଲଜଟି ରଖିଛନ୍ତି, ଏହାର ପରିବର୍ତ୍ତନ କରନ୍ତୁ। ଧନ୍ୟବାଦ।